ଭଦ୍ରକ ଜିଲ୍ଲା ତିହିଡ଼ି ପୋଲିସ ଚୋରା କୋଇଲା ମାଫିଆଙ୍କ ନିଦ ହଜାଇ ଦେଇଛି। ସୂଚନା ମୁତାବକ, ଗତକାଲି ରାତିରେ ତିହିଡ଼ି ପୋଲିସ ଖବର ପାଇ ଅଭ୍ୟାସଗତ ଚୋରା କୋଇଲା ବେପାରୀ ଦୁର୍ଦ୍ଦାନ୍ତ ଅପରାଧୀ ଶିବ ମଲ୍ଲିକଙ୍କୁ ଗିରଫ କରିଛି। ଭଦ୍ରକ ଏସ୍ପି କୋଇଲା ବେପାରୀଙ୍କ ଉପରେ ନଜର ରଖିବା ବେଳେ ଏହି ଚୋରକୁ ମୂଳୋତ୍ପାଟନ ପାଇଁ ନିଷ୍ପତ୍ତି ନେଇଥିବା ପରିପ୍ରେକ୍ଷୀରେ ତିହିଡ଼ି ଆଇଆଇସି ପ୍ରସନ୍ନ କୁମାର ନାୟକ ସଦଳବଳେ କୋଇଲା ଡିପୋଗୁଡ଼ିକରେ ଚଢ଼ାଉ ଜାରି ରଖିଛନ୍ତି। ଗତକାଲି ରାତିରେ ଜିଝାରପୁର ନିକଟସ୍ଥ ରେଳଲାଇନ୍ ପାଖରୁ କୋଇଲା ଚୋରାଚାଲାଣ କରିବା ଉଦ୍ଦେଶ୍ୟରେ ଗୋଟିଏ ବୋଲେରୋ ପିକଅପ୍ ଗାଡ଼ିରେ କୋଇଲା ଲୋଡ୍ କରୁଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିବା ସମୟରେ ଶିବ ମଲ୍ଲିକ ତା ପିକଅପ୍ରେ ଥିବା 40 ବସ୍ତା ଚୋରା କୋଇଲା ସହିତ ଧରା ପଡ଼ିଥିଲା। ପଚାରିବାରୁ ସେ ଆଗରୁ ପ୍ରାୟ 14 ଗୋଟି ଅପରାଧରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଗତ କିଛିଦିନ ତଳେ ପାଲିଆରେ ହୋଇଥିବା ସାମ୍ପ୍ରଦାୟିକ ଗଣ୍ଡଗୋଳର ସେ ମୁଖ୍ୟ ଅଭିଯୁକ୍ତ। ତା ଘର ତଲାସି କରାଯିବା ବେଳେ ଶିବର ବାପା ଗଣେଶ ପୋଲିସ ଟିମ୍କୁ ବିରୋଧ କରିଥିବା ଜଣାଯାଇଛି। ଏହି ସଂଗଠିତ ଅପରାଧରେ ସମ୍ପୃକ୍ତି ଥିବା ଅନ୍ୟ ଅପରାଧୀଙ୍କୁ ପୋଲିସ ଧରିବା ପାଇଁ ମଧ୍ୟ ଜାଲ ବିଛାଇଛି। କେସ୍ ନମ୍ବର 523/24 ଦଫାରେ ଶିବ ମଲ୍ଲିକଙ୍କୁ ଡାକ୍ତରୀ ମାଇନା ପରେ ଭଦ୍ରକ କୋର୍ଟକୁ ଚାଲାଣ କରାଯାଇଛି। ସବୁଠୁ ବଡ଼ କଥା ଚର୍ଚ୍ଚା ହେଉଛି ବୁଦ୍ଧିଜୀବୀ ମହଲରେ, ଯେବେଠାରୁ ତିହିଡ଼ିକୁ ନୂଆ ଭାବେ ଆଇଆଇସି ପ୍ରସନ୍ନ କୁମାର ନାୟକ ନିଯୁକ୍ତି ହେଲେ, ସେବେଠାରୁ କୋଇଲା ମାଫିଆ ପ୍ରମୋଦ ଗଣୁଛନ୍ତି। ଆଇଆଇସି ପ୍ରସନ୍ନ କୁମାର ନାୟକ ଆମ ଗଣମାଧ୍ୟମକୁ କହିଛନ୍ତି, ଚଳିତ ମାସରେ ଆହୁରି ଅନେକ ଚୋରମାନଙ୍କୁ ଗିରଫ କରାଯାଇ କୋର୍ଟ ପଠାଯିବ। Bureau report, The Republic Odisha 24 News.